Please subscribe our channel, The Kalinga Samachar. Jharsuguda ଜିଲ୍ଲା କିର୍ମିରା ସ୍ଥିତ ଶୋଭନ ମେମୋରିଆଲ ପଞ୍ଚାୟତ ମହାବିଦ୍ୟାଳୟରେ ରବିବାର ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ମାଗଣା ବିଶାଳ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଏହି ଶିବିରକୁ ଉଦ୍ଘାଟନ କରି କହିଛନ୍ତି, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁସ୍ଥ ଓ ସମୃଦ୍ଧ ରଖିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ। ଏଥିପାଇଁ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସରକାରୀ ଚିକିତ୍ସାଳୟରେ ମାଗଣା ଓ ଅତ୍ୟାଧୁନିକ ଚିକିତ୍ସା ସୁବିଧା, ମାଗଣା ଔଷଧ ଆଦି ରାଜ୍ୟ ସରକାରଙ୍କ ପକ୍ଷରୁ ବଣ୍ଟନ କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି, ସ୍ୱାସ୍ଥ୍ୟ ହିଁ ମଣିଷର ପ୍ରକୃତ ସମ୍ପଦ। ସ୍ୱାସ୍ଥ୍ୟ ଭଲ ରହିଲେ ମଣିଷ ପ୍ରତ୍ୟେକ ସଫଳତା ହାସଲ କରିବାର କ୍ଷମତା ରଖିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ କରିବା ଉଚିତ ଏବଂ ଏ ଶ୍ଲୋକକୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଅନୁଷ୍ଠିତ ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଶ୍ରୀ ଦାସ କହିଛନ୍ତି।
ଟ୍ରଷ୍ଟ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଉପାନ୍ତ, ଦୂରଦୂରାନ୍ତ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଗଲା 16 ବର୍ଷ ଧରି ଏଭଳିଆ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରିଚାଲିଛି। ଆମର ଏଇଟା ହେଉଛି 34ତମ କ୍ୟାମ୍ପ ଏବଂ ଆମ ଲକ୍ଷ୍ୟ ରହିଛି ଯେ ସବୁ ଜିଲ୍ଲାରେ ଆମେ ଯାଇକରି ତାଙ୍କର ଯେଉଁ ଉପାନ୍ତ ଅଞ୍ଚଳ, ଦୂରଦୂରାନ୍ତ ଅଞ୍ଚଳ, ଯେଉଁଠି ଲୋକଙ୍କ ପାଖରେ ସାଧାରଣ ସ୍ୱାସ୍ଥ୍ୟ ସେବା ପହଞ୍ଚ ହୋଇପାରୁନାହିଁ, ସେଇଭଳିଆ ଜାଗାରେ ଆମେ ଆଧୁନିକ ଚିକିତ୍ସା, ଯେଉଁଟାକି ଆମେ ଏଇଠି ଆପଣ ଦେଖିଥିବେ ସବୁ ବିଭାଗର ଡାକ୍ତର ଆସିଛନ୍ତି ଏବଂ ଆମେ ଏଥିରେ ଏଣ୍ଡୋସ୍କୋପି କରୁଛୁ ପେଟ ରୋଗରେ, ଗାଇନିକରେ ବି ତାଙ୍କ କଲ୍ପୋସ୍କୋପି କରୁଛନ୍ତି। ସବୁ ବିଭାଗର ମୂତ୍ର ରୋଗ, କାର୍ଡ଼ିଓଲୋଜି, ଶଲ୍ୟ ଚିକିତ୍ସା, ENT, medicine, gynaec, surgery, ଚକ୍ଷୁ, ଦାନ୍ତ, ଏଭଳି ଭାବରେ ସବୁ ବିଭାଗରେ ଆମର ଡାକ୍ତରମାନେ ଆସି ତାଙ୍କର ଆଧୁନିକ ଚିକିତ୍ସା ଏଇଠି ପ୍ରଦାନ କରୁଛନ୍ତି। ଚିତ୍ତଜ୍ଞାନୀ ଚାରିଟେବୁଲ୍ ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଲା ଯେ ଆମେ ସ୍ୱାସ୍ଥ୍ୟ ସେବା ଶିବିର ଆମେ ସେଇଠି କରିବୁ ଯେଉଁଠି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସୁବିଧା ନାହିଁ। ଆମେ ଏଇଟା 34ତମ, ଆମେ ଝାରସୁଗୁଡ଼ା ଜିଲ୍ଲା ଏଇଟା ହେଉଛି ଆମର 26ତମ ଜିଲ୍ଲା। ଅଲରେଡ଼ି 25ଟା ଜିଲ୍ଲାରେ ଆମେ କରିସାରିଲୁଣି, ଏଇଟା 26ତମ ଜିଲ୍ଲା। ଆମେ ଆସିକି ଏଇଠି ଦେଖିକରି ଯାଇଥିଲୁ, ଦେଖିଥିଲୁ କେଉଁ ଜାଗାଟା ସୁବିଧା ହେବ। ଏ କିର୍ମିରା କଲେଜଟା ଆମକୁ ବହୁତ ଭଲ ଲାଗିଲା, କାହିଁକିନା ଏ ପ୍ରାଙ୍ଗଣଟା ବହୁତ ସ୍ପେସିୟସ୍ ଅଛି, ଜାଗା ଅଛି ଏବଂ ଏହା ତିନୋଟି ବ୍ଲକକୁ କଭର କରୁଛି, ଯେଉଁଟାକି ଲାଇକିରା, କୁଲାବିରା ଏବଂ କିର୍ମିରା, ଏବଂ ଆମ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ସହାୟତାରେ।
ସାର୍, ଆଉ ଗୋଟେ ଏଠି ଯେଉଁଠି ଯାହାକୁ ବେଶୀ ମାତ୍ରାରେ ତାର ରୋଗ ବଢ଼ିଯାଇଥିବ, ସେ ଆସିଲା ଆପଣଙ୍କ ପାଖରେ ଚିକିତ୍ସା ହେଲା ବେଳେ ତାର ନିରାକରଣ ଆପଣ କେମିତି କିଭଳି କରିବେ?
ନା, ଦେଖନ୍ତୁ, ଚିତ୍ତଜ୍ଞାନୀ ଚାରିଟେବୁଲ ଗୋଟେ ଟ୍ରଷ୍ଟ ଗୋଟେ ଛୋଟିଆ ଅନୁଷ୍ଠାନ ଏବଂ ଆମର ଯାହା କ୍ଷମତା ଭିତରେ ଆମେ ଯେତେ ପାରିବୁ ଚେଷ୍ଟା କରିବୁ ରୋଗୀଟାକୁ ପୁରା ସମ୍ପୂର୍ଣ୍ଣ ଉପଶମ ପାଇବ ତା ରୋଗରୁ। କିଭଳି ଭାବରେ ଯାହାର ଦରକାର, ଧରନ୍ତୁ କିଛି ଶଲ୍ୟ ଚିକିତ୍ସା ଦରକାର, ଏଇ ଯେଉଁ ଆମେ କାର୍ଡ଼ ଦେଉଛୁ ଏଇଠି, ସେ କାର୍ଡ଼ ଧରି ସେ ଆମ ପାଖରେ ପହଞ୍ଚିଲା, ତାହେଲେ ତାକୁ ସେଇଠି ମାଗଣାରେ ଶଲ୍ୟ ବି ହେଇଯାଇପାରିବ। ଏବଂ ଚକ୍ଷୁର ଅପରେସନ୍ ଦରକାର କି ତା'ର ପେଟର ଅପରେସନ୍ ଦରକାର, ସବୁଗୁଡ଼ା ପାଇଁ ଆମେ ତାଙ୍କୁ ସୁଯୋଗ ଦେଉଛୁ ଯେ ଯେଉଁ କାର୍ଡ଼ଟି ଆମେ ଦେଇଛୁ ଏଠି ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେ ରେଜିଷ୍ଟ୍ରେସନ୍ କାର୍ଡ଼ ଧରିକି ଗଲେ ତାଙ୍କ ଆଗକୁ ବି ଚିକିତ୍ସା ହେବ। ଆପଣ ଦେଖିଥିବେ ବୁର୍ଲା ମେଡ଼ିକାଲ କଲେଜରୁ, କଟକ ମେଡ଼ିକାଲ କଲେଜରୁ, ଭୁବନେଶ୍ୱର ଡାକ୍ତର ଆସିଛନ୍ତି, ସମ୍ବଲପୁର ଡାକ୍ତର ଆସିଛନ୍ତି। ତେଣୁ ସବୁ ଡାକ୍ତରମାନେ ଯେହେତୁ ଏଇଠି ଆଭେଲେବଲ୍ ଅଛନ୍ତି, ସେଇ ସମୟରେ ସେ ଚାହିଁଲେ ଯେକୌଣସି ଡାକ୍ତର ତାକୁ ଦେଖିଥିବେ, ସେମାନେ ହିଁ ତାଙ୍କୁ କହିବେ ଯେ ଆଗକୁ ଚିକିତ୍ସା ହେଲେ ପଳାଇ ଆସିବ। ଏବଂ ଯେହେତୁ ଏଇଟା ଚାରିଟେବୁଲ୍ ଟ୍ରଷ୍ଟ, ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ଖର୍ଚ୍ଚ ଟ୍ରଷ୍ଟ ବହନ କରିବ। ଏବଂ ମୁଁ ନିଶ୍ଚିତ ଭାବରେ ମୋର କୃତଜ୍ଞତା ଜଣାଇବି ଜିଲ୍ଲା ପ୍ରଶାସନ ପାଇଁ, କାହିଁକିନା ଆମର ଜିଲ୍ଲାପାଳ ମହୋଦୟଙ୍କ ସମ୍ପୂର୍ଣ୍ଣ ସହଯୋଗ। ଆପଣ 18ଟା ଗାଡ଼ି ଏଇଠି ଯାଉଛି ବିଭିନ୍ନ ଅଞ୍ଚଳ, ଦୂର ଅଞ୍ଚଳକୁ, ଯେଉଁଠି ଲୋକମାନେ ଆସିପାରିବେନି, 18ଟା ଗାଡ଼ି ଏଇଠି ଦିଆହେଇଛି, ଯେଉଁଠି ରୋଗୀମାନଙ୍କୁ ଏଇଠି ଆଣି ଚିକିତ୍ସା କରାଯିବ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହିଁବି ଯେ ରୋଗୀମାନେ ଯେତେ ପରିମାଣରେ ଆସିବେ, ସେତିକି ପରିମାଣରେ ଆମେ ଖୁସି ହେବୁ ତାଙ୍କୁ ଚିକିତ୍ସା କରିବା ପାଇଁ ଏବଂ ପୂର୍ଣ୍ଣ ସମ୍ପୂର୍ଣ୍ଣ ଚିକିତ୍ସା ହେବ। ଆପଣ ଦେଖିଥିବେ ସବୁ ବିଭାଗର ଅଛନ୍ତି ଏବଂ ପ୍ରତ୍ୟେକ ଷ୍ଟେପ୍ରେ ତାଙ୍କୁ ଆମେ ନିୟୋଜିତ କରୁଛୁ ଯେ ସେମାନେ ଉପକୃତ ହେବେ।
ସେହିପରି ଜିଲ୍ଲାପାଳ ସରୋଜ କୁମାର ସାମଲ କହିଛନ୍ତି, ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏକ ମହାନ କାମ ଅଟେ। ତେଣୁ ଚିତ୍ତଜ୍ଞାନୀ ଟ୍ରଷ୍ଟ ପକ୍ଷରୁ କରାଯାଉଥିବା ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯାଇଛି। ଏହି ଶିବିରରେ କଟକ, ଭୁବନେଶ୍ୱର, ବୁର୍ଲା, ସମ୍ବଲପୁରର ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଅତ୍ୟାଧୁନିକ ପଦ୍ଧତିରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ରୋଗୀଙ୍କର ଚିକିତ୍ସା କରାଯାଇଛି। ସେମାନଙ୍କର ଏଣ୍ଡୋସ୍କୋପି, ଇସିଜି, ରକ୍ତ ଆଦି ପରୀକ୍ଷା କରାଯାଇ ମାଗଣାରେ ଔଷଧ, ଚଷମା ଆଦି ବଣ୍ଟନ କରାଯାଇଛି। ଏହା ସହ ଯେଉଁ ରୋଗୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ରହିଛି, ସେମାନଙ୍କୁ ବୁର୍ଲା ମେଡିକାଲ ତଥା କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇ ମାଗଣାରେ ଚିକିତ୍ସା କରାଯିବ ବୋଲି ଟ୍ରଷ୍ଟର ଅଧ୍ୟକ୍ଷ ଡାକ୍ତର ଦତ୍ତେଶ୍ୱର ହୋତା କହିଛନ୍ତି। ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ଅଧ୍ୟକ୍ଷତାରେ ହୃଦୟ ରୋଗ ବିଶେଷଜ୍ଞ ଡକ୍ଟର ବିଶ୍ୱଜିତ ଦାସ, ENT ବିଶେଷଜ୍ଞ ସୁବ୍ରତ ବେହେରା, ଚକ୍ଷୁ ବିଶେଷଜ୍ଞ ସିଦ୍ଧାର୍ଥ ଦାସ, ମେଡିସିନ ସ୍ପେଶାଲିଷ୍ଟ ସିଦ୍ଧାର୍ଥ କର, ନ୍ୟୁରୋ ମେଡିସିନ ଡାକ୍ତର ଲୁଲୁପ ସାହୁ, ଗାଇନୋକୋଲୋଜିଷ୍ଟ ଡକ୍ଟର ଦେବାଶିଷ ବେହେରା ପ୍ରମୁଖଙ୍କ ସହ gastro urologist, nephro, orthopaedia, orthopaedics, dental ଆଦି ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଉପସ୍ଥିତ ରହି ଲୋକଙ୍କୁ ଚିକିତ୍ସା କରିଥିଲେ। ଏହି ବିଶାଳ ଶିବିରରେ ଝାରସୁଗୁଡ଼ା ସହ ପଡ଼ୋଶୀ ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲାର ରୋଗୀମାନେ ନିଜର ଚିକିତ୍ସା କରାଇଛନ୍ତି। ଲୋକଙ୍କ ଯାତାୟାତ ସୁବିଧା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 14ଟି ଯାନ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯୋଗାଇ ଦିଆଯାଇଛି। ଝାରସୁଗୁଡ଼ାରୁ ସୁଭାଷ ସାହାରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।